ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଟର୍ମ 2 ସହ ଫାଇନାଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ ଉପରେ 94.40% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମୋଟ 95.21% ଛାତ୍ରୀ ପାସ୍ ହୋଇଥିବା ବେଳେ 93.80% ଛାତ୍ର ପାସ୍ ହୋଇଛନ୍ତି। ସେହିପରି ଆଜି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 92.71% ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ ହୋଇଛନ୍ତି। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 94.54% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 91.98% ରହିଛି। ଭୁବନେଶ୍ୱର ରିଜିଅନରେ 90%ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ସିବିଏସ୍ଇ ପରୀକ୍ଷାରେ ପାସ୍ କରିଛନ୍ତି। ତେବେ ଏଥିରେ ଓଡିଏମ୍ ସ୍କୁଲ 100% ରେଜଲ୍ଟ କରିଛି। ଶିକ୍ଷାନୁଷ୍ଠାନର ଏହି ସଫଳତା ପାଇଁ ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଖୁସିରେ ପରସ୍ପରକୁ ମିଠା ଖୁଆଉଥିବା ଦେଖିବାକୁ ମିଳିଛି। ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। କହିଲେ, ଏହି ସଫଳତା ପାଇଁ ରାଜ୍ୟବାସୀ ଗର୍ବିତ। ଜୁଲାଇ 25ରେ ଦ୍ରୌପଦୀ ମୁର୍ମୁ ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ ମିଳିଛି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି 4 ଦିନିଆ ନୂଆଦିଲ୍ଲୀ ଗସ୍ତ କରିବେ। ଶପଥ ସମାରୋହ ପରଦିନ ଅର୍ଥାତ୍ 26 ତାରିଖରେ ସେ ଭୁବନେଶ୍ୱର ଫେରିଆସିବେ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ନାଚ ଗୀତରେ ଝୁମିଛନ୍ତି ଛାତ୍ରୀ। କେକ୍ କାଟି, ବାଜା ବଜାଇ, ନାଚ ଗୀତ କରି ଖୁସି ମନାଇଛନ୍ତି ଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଏକାଧିକ ଛାତ୍ରୀ ଏକାଠି ହୋଇ ଆଦିବାସୀ ପୋଷାକ ପରିଧାନ କରି ସେଲିବ୍ରେସନ କରିଛନ୍ତି। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଉତ୍ସବର ପରିବେଶ। ତେବେ ଦ୍ରୌପଦୀ ମୁର୍ମୁ ଶିକ୍ଷକତା ଆରମ୍ଭ କରିଥିବା ସ୍କୁଲରେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଡଙ୍ଗରିଆଙ୍କ ନୃତ୍ୟ ସହ ବିଜେଡି 15ତମ ରାଷ୍ଟ୍ରପତିଙ୍କ ବିଜୟ ଉତ୍ସବ ପାଳନ କରିଛି। ଏଥିସହ ବିଜେପି ମଧ୍ୟ ମିଠା ବାଣ୍ଟି ଏହି ଐତିହାସିକ ଦିନକୁ ଧୁମଧାମରେ ପାଳିଛି। ତେବେ ମିଠା ବାଣ୍ଟି ପାରମ୍ପରିକ ନୃତ୍ୟ ପରିବେଷଣ କରି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳିଛନ୍ତି। ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁରରେ ଥିବା ସାଂସ୍କୃତିକ ଅନୁଷ୍ଠାନ କେବିବି ଗ୍ରୁପ୍ ପକ୍ଷରୁ ନିଆରା ଢଙ୍ଗରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଅନ୍ୟମାନେ ମିଳିତ ଭାବେ ଗୀତ ମାଧ୍ୟମରେ ଅଭିନନ୍ଦନ ଜଣାଇଛନ୍ତି। ଗୀତ ଗାଇବା ସହ ମିଠା ଖୁଆଇ ବିଜୟ ଉତ୍ସବ ପାଳିଛନ୍ତି। ରାଜ୍ୟରେ 1200 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 1178 ନୂଆ ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 146 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 690 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 488 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ହୀରାକୁଦ ଉପରମୁଣ୍ଡ ତଥା ଛତିଶଗଡ଼ ଅଞ୍ଚଳରେ ଆସନ୍ତା 2 ଦିନ ଭିତରେ ବର୍ଷା ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ଗତ କିଛି ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ବନ୍ୟାଜଳ ନିଷ୍କାସନ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦରେ 10ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ରୁ 1,91,574 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବନ୍ୟାଜଳ ପ୍ରବେଶ କିଛି ମାତ୍ରାରେ କମିଥିବା ବେଳେ ଆଗକୁ ବଢ଼ିବାର ଆଶଙ୍କା ରହିଛି। ତେବେ ଆଜିର ଦିନରେ ପ୍ରତି ସେକେଣ୍ଡରେ 83,932 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ସମସ୍ତ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ନିର୍ମାଣ କାମରେ ଅହେତୁକ ବିଳମ୍ବ ଯୋଗୁଁ ଏହି ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ କଲେରା ମହାମାରୀ ବ୍ୟାପିଛି। ପ୍ରତିଦିନ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଜୋରଦାର ପ୍ରୟାସ କରୁଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଅଞ୍ଚଳରେ କଲେରା ବ୍ୟାପିଥିବାରୁ 50 ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ହଇଜା ୱାର୍ଡ ନିର୍ମାଣ କରି ଚିକିତ୍ସା ଚାଲିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିତାବେଡ଼ା ପଞ୍ଚାୟତର ତୁମରପଦର ଗାଁରେ ଜଣେ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହାପରେ ତୁମରପଦର ଗାଁକୁ ଏକ ଡାକ୍ତର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁରେ ଡାଇରିଆ ଭଳି କୌଣସି ଲକ୍ଷଣ ଦେଖାଦେଇନଥିବା ବେଳେ ଭୟଭୀତ ନ ହୋଇ ପରିଚ୍ଛନ୍ନ ରହିବା ପାଇଁ ଡାକ୍ତର ଟିମ୍ ପରାମର୍ଶ ଦେଇଛନ୍ତି। କନ୍ଧମାଳ ଜିଲ୍ଲାର ଅନେକ ଗାଁକୁ ଯାତାୟାତ ପାଇଁ ନାହିଁ ରାସ୍ତା। ଏବେ ବି ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଜିଲ୍ଲାର ନୂଆଗାଁ ବ୍ଲକ ଆଡ଼ିମାହା ପଞ୍ଚାୟତର ବହୁ ଗାଁର ଛାତ୍ରଛାତ୍ରୀ ହାଇସ୍କୁଲ ନଥିବାରୁ ପିଲା ବିପଦ ସଂକୁଳ ଅବସ୍ଥାରେ ଭରା ନଦୀରେ ପାରି ହୋଇ ପାଖ ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ନଦୀରେ ପ୍ରବଳ ପାଣି ହେତୁ ଛୋଟ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଫଳରେ ସ୍କୁଲରେ ଉପସ୍ଥାନ କମିବା ସହ ପାଠପଢ଼ା ବ୍ୟାହତ ହୋଇଛି। ଏନେଇ ଗ୍ରାମବାସୀ ନୂଆଗାଁ ବିଡିଓକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଫଳ କୌଣସି ମିଳୁନାହିଁ। ତୁରନ୍ତ ଜିଲ୍ଲା ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। 3 ମାସ ନ ପୂରୁଣୁ ରାସ୍ତା ପାଲଟିଲା ପୋଖରୀ। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁରରୁ ପହଙ୍ଗା କାଳଖ ରାସ୍ତାର ଏପରି ଶୋଚନୀୟ ଅବସ୍ଥା ହୋଇଛି। 7 ଦିନ ମଧ୍ୟରେ ଏଥିପାଇଁ ସମାଧାନ ନହେଲେ 7ଟି ପଞ୍ଚାୟତର ଲୋକେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମରଣଯନ୍ତାରେ ପରିଣତ ହୋଇଥିବା ଏହି ରାସ୍ତା ଖାଲରେ ଭର୍ତ୍ତି। ଖାଲରେ ବର୍ଷା ପାଣି ଜମି ରହିଥିବାରୁ ସାଇକେଲ, ଗାଡ଼ି ଚାଳକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଗ୍ରାମବାସୀ ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଗାଁରେ ଜଙ୍ଗଲ ଜମିରୁ ବେଆଇନ ଜବରଦଖଲ ଉଚ୍ଛେଦକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଏପରି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହାକୁ ଗ୍ରାମବାସୀ ଜବରଦଖଲ କରି ଚାଷ କରିବା ସହ ଚାଷ କରୁଥିଲେ। ତେବେ ବନ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବନ ବିଭାଗ ଅଧିକାରୀ, ପୋଲିସ ପ୍ରଶାସନର ମିଳିତ ଟିମ୍ଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟ 170 ହେକ୍ଟର ଜଙ୍ଗଲ ଜମିର ଉଚ୍ଛେଦ ପରେ ଗଛ ଲଗାଯାଇ ଜଙ୍ଗଲ କରାଯିବ ବୋଲି ମହାକାଳପଡ଼ା ରେଞ୍ଜର ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଚାଷ କାମ ଆରମ୍ଭରୁ ବିଭିନ୍ନ ସାର ସଙ୍କଟ ଦେଖାଦେଇଛି। ବର୍ଷାର ଅଭାବ ପରେ ଏବେ ସାର ଅଭାବୀ ସମସ୍ୟା। ବଜାରରେ ସାର କଳାବଜାରୀକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆବଶ୍ୟକ ୟୁରିଆ, ଡିଏପି, ପଟାସ ଆଦି ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ କଳାବଜାରୀକୁ ରୋକିବା ପାଇଁ ଏକ ଟିମ୍ ଗଠନ କରାଯାଇଛି, ଯାହାକି ଜିଲ୍ଲାର ବିଭିନ୍ନ ବ୍ଲକକୁ ବୁଲି ଦୋକାନ, ଗୋଦାମ ଗୃହମାନଙ୍କୁ ତଦାରଖ କରୁଛନ୍ତି। ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ନେଇ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋବରୀ ନଦୀରେ ଥିବା ଚେମ୍ବୁ ଫେରି ଘାଟରେ ଦଳ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଘାଟରେ ପ୍ରତିଦିନ ଶତାଧିକ ଲୋକ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇଥାନ୍ତି। ଅନେକ ସମୟରେ ଡଙ୍ଗା ବନ୍ଦ ହୋଇଯିବା ସହ ଇଞ୍ଜିନିୟରିଂ ଦଳଗୁଡ଼ିରେ ହେବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଇଡିର ନୋଟିସ୍ ପ୍ରତିବାଦରେ ଯାଜପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ସହରର ଗାନ୍ଧୀ ଛକରେ କଂଗ୍ରେସ କର୍ମୀମାନେ ଏକାଠି ହୋଇ ମୋଦି ସରକାର ବିରୋଧରେ ନାରାବାଜି କରିବା ସହ ଏକ ଶୋଭାଯାତ୍ରାରେ ପ୍ରତିବାଦ କରିଥିଲେ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ଗିରଫ ଦାବିରେ ଏବିଭିପି ପକ୍ଷରୁ ରାଲି। କନ୍ଧମାଳ ଜିଲ୍ଲା ସଦର ଥାନା ଗୌଡ଼ପଡ଼ାର ନବମ ଶ୍ରେଣୀର ଛାତ୍ରୀ କବିତା କହଁରକୁ ଗଣଦୁଷ୍କର୍ମ ଏବଂ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇ ଫୁଲବାଣୀ ସହରରେ ଦାବି କରାଯାଉଛି। ରାଲିରେ ଏବିଭିପିର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି, ବିଭିନ୍ନ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଘଟଣାକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ପ୍ରତିବାଦ କରିଛନ୍ତି। ତେବେ କନ୍ଧମାଳ ଜିଲ୍ଲା ଅତିରିକ୍ତ ଏସ୍ପିଙ୍କ ଆଲୋଚନା ପରେ ଧାରଣାରୁ ଉଠିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ହାତୀପଲ ଜନବସତି ମୁହାଁ ହୋଇ ଆତଙ୍କ ସୃଷ୍ଟି କରିଛନ୍ତି। ଛଟିକିଆ ହାତୀପଲ ବିଳମ୍ବିତ ରାତିରେ ଲୁଙ୍ଗୁରତାଲ ଗାଁରେ ଘାସି ଶବରଙ୍କ ଘର ଭାଙ୍ଗିବା ସହ ଧାନ, ଚାଉଳ ଆଦି ଶସ୍ୟ ଖାଇ ନଷ୍ଟ କରିଛନ୍ତି। ଘରେ ଥିବା ଆସବାବପତ୍ରକୁ ମଧ୍ୟ ଦଳି ନଷ୍ଟ କରିଦେଇଛନ୍ତି। ତେବେ ଲଗାତାର ଭାବେ ଗାଁରେ ହାତୀ ଆତଙ୍କ ଯୋଗୁଁ ଗ୍ରାମବାସୀ ସବୁବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବନ ବିଭାଗ ହାତୀପଲକୁ ଘୋଡ଼ାଇବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ଉପଯୁକ୍ତ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।